ଆଜି ଆମେ ଶିଖିବା କଢ଼ାଇ ପନିର। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପନିର, କ୍ୟାପ୍ସିକମ୍, ଛୋଟ କଟା ହେଇଥିବା ଅଦା, ରସୁଣ, ଟମାଟୋ, ଛୋଟ କଟା ହେଇଥିବା ପିଆଜ, ଧନିଆ ପତ୍ର, ବସା ଦହି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା, ପନିର ମସଲା ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଅଦା, ରସୁଣ ଦେବା। ଛୋଟ କଟା ହେଇଥିବା ପିଆଜ ଦେବା। ଏହାକୁ ଅଳ୍ପ ଭାଜି ନେବା। ଏସବୁ ଅଳ୍ପ ଭାଜି ହେଇଗଲେ ଏଥିରେ ଟମାଟୋ ଦେବା। ଏହାକୁ ଅଳ୍ପ ଭାଜି ନେବା। ଏସବୁ ଅଳ୍ପ ଭାଜି ହେଇଗଲେ ଏହାକୁ ଗ୍ରାଇଣ୍ଡର ବାଟିକୁ କାଢ଼ି ନେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ପନିରରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ପନିରକୁ ହାଲକା ଫ୍ରାଏ କରିନେବା। ପନିରକୁ ଧିମା ଆଞ୍ଚରେ ଅଳ୍ପ ଭାଜି ନେବା। ପନିରର ଦୁଇ ସାଇଡ୍ ହାଲକା ଫ୍ରାଏ କରିନେବା। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ କ୍ୟାପ୍ସିକମ୍, ପିଆଜକୁ ହାଲକା ଫ୍ରାଏ କରିନେବା। ଏହାକୁ ଧିମା ଆଞ୍ଚରେ ଅଳ୍ପ ଭାଜି ନେବା। ମସଲା ଏବେ ଆମର ଥଣ୍ଡା ହେଇଗଲାଣି। ଏହାର ଏକ ସ୍ମୁଥ ପେଷ୍ଟ ବନେଇ ନେବା। ଏହିପରି ଭାବେ ଏକ ସ୍ମୁଥ ପେଷ୍ଟ ବନେଇ ନେବା। କ୍ୟାପ୍ସିକମ୍, ପିଆଜ ଅଧା ଭଜା ହୋଇଗଲାଣି। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ମସଲା ଦେବା। ମସଲାକୁ ଭଲ ଭାବେ କଷି ନେବା। ଏବେ ଏଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଡ଼୍ କରିବା। ଅଳ୍ପ ପନିର ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ମସଲା କଷି ହୋଇ ଆସିଲେ ଏଥିରେ ଅଳ୍ପ ପାଣି ଦେବା। ଏବେ ଏହାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଭଲ ଭାବେ ଥଣ୍ଡା ହୋଇ ଆସିଲାଣି। ଏଥିରେ ବସା ଦେଇଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା।
ମସଲାରେ ଦହି ଭଲ ଭାବେ ମିଶି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଲଗାଇଦେବା। ଏବେ ଆମର ମସଲା ଭଲ ଭାବେ ପ୍ରସ୍ତୁତ ହୋଇ ଆସିଲାଣି। ଭଜା ହେଇଥିବା ପନିର ଦେବା। କ୍ୟାପ୍ସିକମ୍, ପିଆଜ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ ଧିମା ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ଏଥିରେ ଧନିଆ ପତ୍ର ଦେବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଢ଼ାଇ ପନିର। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।